ନମସ୍କାର, ମୁଁ ଜିତ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଶିଳ୍ପାୟନ କାର୍ଯ୍ୟକ୍ରମକୁ। ଓଡ଼ିଶାର ହସ୍ତତନ୍ତ କହିଲେ ବୟନିକାକୁ ବୁଝାଇଥାଏ, ଆଉ ବୟନିକା ଦେଶ ବିଦେଶରେ ଆଦୃତି ଲାଭ କରିଛି। 1956 ମସିହାରୁ ଆରମ୍ଭ ହୋଇଥିବା ବୟନିକା ଏବେ ତାର ଜୟଯାତ୍ରା ବଜାୟ ରଖିଛି। ବୟନିକା ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଏହାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର ସାର୍। ନମସ୍କାର, ମୁଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶାର ହସ୍ତତନ୍ତର ବଜାର ବା ବ୍ୟବସାୟ କହିଲେ ବୟନିକାକୁ ବୁଝାଇଥାଏ। ତେବେ ଏଇ ଯେଉଁ ହସ୍ତତନ୍ତ ରହିଛି ବା ବିଭିନ୍ନ ପାଟ ଶାଢ଼ୀ, ପାରମ୍ପରିକ ବସ୍ତ୍ର ରହିଛି, ଏହାର ବ୍ୟବସାୟ ପାଇଁ ଏବଂ ଏହାର ଅଭିବୃଦ୍ଧି ପାଇଁ ବୟନିକା କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଏଇଭଳିଆ ଏକ ପ୍ଲାଟଫର୍ମ ଆପଣ କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ବୟନିକାର ଆମେ କିଛି କହିବା ପାଇଁ କହିପାରିବା। 1956 ମସିହାରେ ବୟନିକା ପ୍ରତିଷ୍ଠିତ ହୋଇଥିଲା ଏବଂ 1956 ମସିହାରେ ମାତ୍ର 5 ଲକ୍ଷ ଟଙ୍କାରୁ ଆଜି 2022 ମସିହାରେ ଆମେ 129 କୋଟି ଟଙ୍କାର ବ୍ୟବସାୟ କରିସାରିଛୁ। ଏବଂ ଏଇ ଭିତରେ ଏଇଟା ନୁହେଁ ଯେ ଆମେ ମୂଳରୁ ଏପର୍ଯ୍ୟନ୍ତ ପୁରା ସବୁ ବର୍ଷ ଲାଭରେ ବୟନିକା ଚାଲିଛି। ବହୁତ ଝଡ଼ ଝଞ୍ଜା ମଧ୍ୟରେ ଗତି କରିଛି ବୟନିକା ଏବଂ ବିଶେଷ କରି 2013 ମସିହା ପରେ ଆମେ ଟିକେ ରିଭଲ୍ଭ କରିଛୁ ଏବଂ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ସହାୟତା ଏବଂ ତାଙ୍କ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଦ୍ୱାରା ବୟନିକା ଆଜି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିଛି ଏବଂ ଆଜି ଆମର ସମସ୍ତ କର୍ମଚାରୀମାନଙ୍କୁ ଆମେ ଦରମା ଦେଇପାରୁଛୁ ଭଲସେ। ତା ବାହାରେ ଯେଉଁ ୱିଭର୍ସ ମାନେ, ବୁଣାକାରମାନେ ଆମ ସହିତ ଜଡ଼ିତ ହେଇକରି ଅଛନ୍ତି, ସେ ସବୁ ବୁଣାକାରମାନଙ୍କୁ ମଧ୍ୟ ଆମେ ସଠିକ୍ ମୂଲ୍ୟରେ ଶାଢ଼ୀ କିଣିପାରୁଛୁ। ଏବଂ ଆଜି ବୟନିକା ଏକ ଏଇଭଳିଆ ସ୍ତରରେ ଅଛି, ଯେଉଁ ସ୍ତରରେ କି ଆମେ ବହୁତ ଲୋକଙ୍କୁ ବୟନିକାର ଯେଉଁ ବ୍ରାଣ୍ଡ ନେମ୍, ବୟନିକାର ଯେଉଁ କ୍ୱାଲିଟି ଆମେ ସମସ୍ତଙ୍କୁ ଦେଖାଇ ପାରୁଛୁ ଯେ କ୍ୱାଲିଟିରେ ବୟନିକା ଓଡ଼ିଶାରେ ଏକ ନମ୍ବର।
କେବଳ ହସ୍ତତନ୍ତ୍ର, ଶାଢ଼ୀ ବା ବସ୍ତ୍ର ନୁହେଁ, ଯେଉଁ ବୁଣାକାର ରହିଛନ୍ତି, ସେଇ ବୁଣାକାରଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ବୟନିକା କାର୍ଯ୍ୟ କରିଥାଏ। ତେବେ ଏହା କେତେ ଦୂର ସଫଳ ହୋଇଛି?
ଏବେ ଆମେ ଦେଖିବା, 633ଟା ପ୍ରାଇମେରୀ ୱିଭର୍ସ କୋଅପରେଟିଭ୍ ସୋସାଇଟି ବୟନିକା ସହିତ ଜଡ଼ିତ ଅଛନ୍ତି ଏବଂ ବୟନିକା ତାଙ୍କ ଯାହା ବି ପ୍ରଡ଼କ୍ଟ ଆମେ ରଖୁଛୁ, ତାଙ୍କୁ ବିଶେଷ କରିକି ଏଇଟା ସରକାରଙ୍କ ଦ୍ୱାରା ଯେଉଁ ଏପେକ୍ସ ସୋସାଇଟି ଗଠନ କରାହେଇଛି, ବୁଣାକାରମାନଙ୍କ ପାଇଁ କରାହେଇଛି, ଯେମିତି ସେମାନେ ଗୋଟେ ମାର୍କେଟ ପାଇବେ ଏବଂ ବୟନିକା ଗୋଟେ ତାଙ୍କ ପାଇଁ ଭଲ ମାର୍କେଟ କ୍ରିଏଟ୍ କରିପାରିଛି ଏବଂ ତାଙ୍କର ଯାହା ଉତ୍ପାଦିତ, ଯାହା ପ୍ରଡ଼କ୍ଟ ଉତ୍ପାଦନ ହଉ କରୁଛନ୍ତି ସେମାନେ, ସବୁ ବୟନିକା ମାଧ୍ୟମରେ ହିଁ ଆମେ ବିକ୍ରି କରିପାରୁଛୁ। ଯେହେତୁ ବୟନିକା ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏବଂ ଏପେକ୍ସ ସୋସାଇଟି, ତ ଆମେ କୌଣସି ପ୍ରକାରର ଏଇଭଳିଆ ନିଜ ହିସାବରେ ପ୍ରାଇସ୍ ଫିକ୍ସେସନ୍ କରୁନୁ ଏବଂ ତାର ଗୋଟେ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ରେ କି ଆମେ ପ୍ରାଇସ୍ ଫିକ୍ସ କରୁ ଏବଂ ଗ୍ରାହକଙ୍କୁ ଗୋଟେ ଉଚିତ ମୂଲ୍ୟରେ ଆମେ ଯେଉଁ ଜିନିଷ, ବୟନିକାର ଜିନିଷ, ୱିଭର୍ସ ବୁଣାକାରମାନଙ୍କ ଜିନିଷ ଦେବାରେ ସକ୍ଷମ ହେଇପାରିଛୁ।
ବିଭିନ୍ନ ଶାଢ଼ୀରେ ଯେଉଁ ପାରମ୍ପରିକ ବସ୍ତ୍ର ରହିଛି, ସେଥିରେ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ମିଳିଛି। ଆଜି ପର୍ଯ୍ୟନ୍ତ କେଉଁ କେଉଁ ଶାଢ଼ୀରେ ଆମକୁ ଜିଆଇ ଟ୍ୟାଗ୍ ମିଳିଛି?
ଆମେ ଏବେ ନଅଟା ଶାଢ଼ୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ମୁଁ ଯଦି ନଅଟା ଶାଢ଼ୀର କହିବି ଗୋଟେ ଗୋଟେ କରି, ତାହେଲେ ବମକେଇ ଡିଜାଇନ୍ ଗୋଟେ ମିଳିଛି ଜିଆଇ ଟ୍ୟାଗ୍, ଇକତ ଡିଜାଇନ୍ ମିଳିଛି, ସମ୍ବଲପୁରୀ ଇକତକୁ ମିଳିଛି, ଖଣ୍ଡୁଆ ଶାଢ଼ୀ, ନୂଆପାଟଣା ଖଣ୍ଡୁଆ ଶାଢ଼ୀକୁ ମିଳିପାରିଛି, ଗୋପାଳପୁର ଟସର ଶାଢ଼ୀ ତାକୁ ଜିଆଇ ଟ୍ୟାଗ୍ ମିଳିଛି, ହାବସପୁରୀ ଶାଢ଼ୀକୁ ମିଳିଛି, ଡଙ୍ଗରିଆ କନ୍ଧ ଶାଢ଼ୀକୁ ମିଳିଛି, ମାନିଆବନ୍ଧ କଟନ ଶାଢ଼ୀକୁ ମିଳିଛି ଏବଂ ପାଟ ଏବଂ ଯୋଡ଼, ବ୍ରହ୍ମପୁରୀ ପାଟ ଏବଂ ଯୋଡ଼କୁ ମଧ୍ୟ ଜିଆଇ ଟ୍ୟାଗ୍ର ମାନ୍ୟତା ଏପର୍ଯ୍ୟନ୍ତ ମିଳିପାରିଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଓଡ଼ିଶାରୁ ନଅଟି ପାରମ୍ପରିକ ବସ୍ତ୍ର ଏବଂ ଯେଉଁ ପାଟ ଶାଢ଼ୀ ରହିଛି, ତାକୁ ଜିଆଇ ଟ୍ୟାଗ୍ ମିଳିଛି। ପରିବର୍ତ୍ତିତ ସମୟ ଅନୁସାରେ ଲୋକଙ୍କର ସ୍ୱାଦରେ ବି ପରିବର୍ତ୍ତନ ହୋଇଛି। ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନଙ୍କୁ କିଛି ଗୋଟେ ଅଲଗା ଦରକାର। ତେବେ ପାରମ୍ପରିକ ବସ୍ତ୍ର ଯେଉଁ ରହିଛି, ତା ପ୍ରତି ମଧ୍ୟ ଆଗ୍ରହ ରହିଛି। ସେମାନଙ୍କର ଯେଉଁ ଯୁବପିଢ଼ିଙ୍କର ଯେଉଁ ସ୍ୱାଦ ରହିଛି, ତାକୁ ଦେଖି ବୟନିକା ପକ୍ଷରୁ କ'ଣ ସବୁ ନୂଆ ପ୍ରଡ଼କ୍ଟ ଆସୁଛି?
ଆମେ ବିଶେଷ କରିକି ଏଇ କିଛି ବର୍ଷ ହେଲା ଡିଜାଇନର୍ସ, ଏମ୍ପେନାଲ ଡିଜାଇନର୍ସ ମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିଛୁ ବୟନିକା ଫୋଲ୍ଡକୁ ଏବଂ ଡିଜାଇନର୍ସ ମାନଙ୍କ ଦ୍ୱାରା ଯେଉଁ ଯୁବପିଢ଼ିର ଚାହିଦାକୁ ମୁତାବକ, ଖାଲି ଯେ ଶାଢ଼ୀ ନୁହେଁ, ଯେମିତି ପିଲାମାନଙ୍କ ଡ୍ରେସ୍ ହେଲା, ଲୋକମାନଙ୍କ ପାଇଁ ଡ୍ରେସ୍ ହେଲା, ଯେଉଁ କୁର୍ତ୍ତା ହେଲା, କମିଜ ହେଲା, ତା ବାହାରେ ଯେଉଁ ଫିମେଲ୍, ଯେଉଁମାନେ ଲେଡ଼ିସ୍ ଅଛନ୍ତି, ତାଙ୍କ ପାଇଁ ଯେଉଁ ଉପର କୁର୍ତ୍ତା, ତାହା ମଧ୍ୟ ସେଇଟା ମଧ୍ୟ ଆମେ ଏବେ ଆରମ୍ଭ କରିଦେଲୁଣି ବନେଇବା ଏବଂ ଗୋଟେ ମଡ଼ର୍ଣ୍ଣ ଡିଜାଇନରେ ସମ୍ବଲପୁରୀର ଡିଜାଇନ୍ କରିକି ତାଙ୍କୁ ଦୋକାନ ଆମର ଯେଉଁ ଆଉଟଲେଟ୍ ଗୁଡ଼ାକ ଅଛି, ସେଥିରେ ଆମେ ସପ୍ଲାଏ କରିସାରିଲୁଣି ଏବଂ ସେଇଟା ସମସ୍ତଙ୍କ ଦ୍ୱାରା ଆକୃଷ୍ଟ ହୋଇପାରିଛି, ସମସ୍ତଙ୍କ ଦ୍ୱାରା ମାନେ ଭଲ ପାଇପାରିଛନ୍ତି ସମସ୍ତେ ଏବଂ ତା ଡିମାଣ୍ଡ ବହୁତ ବେଶୀ ବଢ଼ିଯାଇଛି ଏବଂ ଯେଉଁ ହିସାବରେ ସପ୍ଲାଏ ହେବା କଥା, ସେଇ ହିସାବରେ ଆମେ ଡିମାଣ୍ଡକୁ ଦେଖିକି ସପ୍ଲାଏ ଆମେ ପାଇପାରୁନୁ। ତ ଆମେ ଚେଷ୍ଟା କରୁଛୁ, ଯେଉଁ ବୁଣାକାରମାନେ ବିଶେଷ କରିକି ରେଡ଼ିମେଡ଼ ଗାର୍ମେଣ୍ଟସ୍ ବନାଉଛନ୍ତି, ଆମେ ତାଙ୍କୁ ବେଶୀ ଅର୍ଡ଼ର ଦେଉଛୁ ଏବଂ ଯେମିତି ସେମାନେ ବେଶୀ କରିପାରିବେ, ସପ୍ଲାଏ କରିପାରିବେ, ତା ପାଇଁ ଆମେ ଏବେ ପ୍ରୟାସ କରୁଛୁ।
NIFT ସହିତ ବୟନିକାର ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ତେବେ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ମେକ୍ ଇନ୍ ଓଡ଼ିଶା ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବା ପାଇଁ ଯାଉଛି ଏବଂ ବିଭିନ୍ନ ଦେଶରୁ, ଦେଶ ତଥା ଦେଶ ବାହାରୁ ଇନଭେଷ୍ଟର ମାନେ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ସେଇଠି 3 ତାରିଖରେ ସନ୍ଧ୍ୟାରେ ଗୋଟେ ଫ୍ୟାସନ୍ ଶୋ ହେବାର ଅଛି, ଯେଉଁଥିରେ କି ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ଅଛି ପାରମ୍ପରିକ ହ୍ୟାଣ୍ଡଲୁମ୍ର, ସେଇଟା ପ୍ରଦର୍ଶିତ କରାଇବୁ ମଡ଼େଲମାନଙ୍କ ଦ୍ୱାରା। ଏବଂ ୟା ପାଇଁ ଆମେ NIFT Bangalore ସହିତ ଗୋଟେ MOU sign କରିଛୁ, ଯେଉଁଥିରେ କି ସେମାନେ ଆମ ପାର୍ଟନର ରହିବେ ଏବଂ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ଯେଉଁଟା ଡିଜାଇନର୍ସ ସିଲେକ୍ସନ୍ NIFT Bangalore କରିବ। ଖାଲି Government of Odisha Industry Department ୟାକୁ ଫାଇନାନ୍ସ କରୁଛନ୍ତି ଏବଂ ବୟନିକା ମାଧ୍ୟମରେ ଏଇ ଫ୍ୟାସନ୍ ଶୋଟା ଆୟୋଜିତ ହେବ।
ଏବେ ଅନଲାଇନ୍ ବଜାର ବେଶ ବ୍ୟାପ୍ତ। ଦେଶ ବିଦେଶର ଯେକୌଣସି ସ୍ଥାନରେ ଥିଲେ ବି ଜଣେ ଓଡ଼ିଶାରୁ ତାର ଉତ୍ପାଦ କିଣିପାରିବ। ତେବେ ବୟନିକା ଯେଉଁ ତା ଶାଢ଼ୀ ବା ପାରମ୍ପରିକ ବସ୍ତ୍ର ରହିଛି, ଦେଶ ବିଦେଶରେ ପହଞ୍ଚିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛି?
ଆମର ସେଲ୍ ଡିପୋ ଯେଉଁ ଅଛି ବିଭିନ୍ନ ଜାଗାରେ, ଓଡ଼ିଶାରେ ଅଛି, ଓଡ଼ିଶା ବାହାରେ ମଧ୍ୟ ଅଛି ସେଲ୍ ଡିପୋ। ତା ବାହାରେ ଆମ ଗୋଟେ ଅନଲାଇନ୍ ସାଇଟ୍ ଅଛି, ଯେଉଁ ଅନଲାଇନ୍ ସାଇଟ୍ ମାଧ୍ୟମରେ ବହୁତ ଗୁଡ଼ାଏ ବିକ୍ରୟ ଆମେ ଦେଶ ବାହାରୁ ମଧ୍ୟ ପାଉଛୁ ଏବଂ ଆମ ରାଜ୍ୟ ବାହାରୁ ମଧ୍ୟ ପାଉଛୁ। ତ ଆମର କଷ୍ଟମର ଆସ୍ତେ ଆସ୍ତେ ଏଇ କିଛି ଦିନ ହେଲା ବହୁତ ବଢ଼ିଗଲେଣି ଏବଂ ଆମେରିକା ହେଲା, ଦୁବାଇ ହେଲା, ଆମେ ସେଇଠିକୁ ମଧ୍ୟ ଆମର ଅନଲାଇନ୍ ମାଧ୍ୟମରେ ଆମ ପ୍ରଡ଼କ୍ଟଟାକୁ ରପ୍ତାନି କରିପାରୁଛୁ।
ସାର୍, ଆଉ ଗୋଟେ ସବୁବେଳେ ଥାଏ ସବୁ ଜିନିଷରେ ବା ବ୍ୟବସାୟରେ ଗୋଟେ ଫିଡ଼ବ୍ୟାକ୍। ଆପଣ ଯେଉଁମାନେ ଗ୍ରାହକ ରହିଛନ୍ତି ବା ଉପଭୋକ୍ତା ରହିଛନ୍ତି, ମାନେ ନାରୀ ରହିଛନ୍ତି, ସେମାନେ ବୟନିକାରୁ ଶାଢ଼ୀ କିଣିଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ ରହେ?
ଏପର୍ଯ୍ୟନ୍ତ ଆମେ ଯାହା ଫିଡ଼ବ୍ୟାକ୍ ରଖିଛୁ, ବହୁତ ଭଲ ଫିଡ଼ବ୍ୟାକ୍ ଏବଂ ସମସ୍ତେ ବୟନିକାକୁ ଗୋଟେ ବହୁତ ଉଚ୍ଚ ସ୍ଥାନରେ ରଖିଛନ୍ତି। ବିଶେଷ କରିକି ତାର କ୍ୱାଲିଟି ଏବଂ ପ୍ରାଇସ୍ ଉପରେ କେହି କ୍ୱେଶ୍ଚନ୍ କରିନାହାନ୍ତି। ତ ଯାହା ପ୍ରତ୍ୟେକ ଦୋକାନରେ ମଧ୍ୟ ଆମେ ଗୋଟେ ଗୋଟେ ଫିଡ଼ବ୍ୟାକ୍ ରେଜିଷ୍ଟର ରଖିଛୁ, ଯେଉଁଥିରେ କି ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି, ଏଷ୍ଟିମ୍ଡ ଗ୍ରାହକମାନେ, ସେମାନେ ତାଙ୍କର ଫିଡ଼ବ୍ୟାକ୍ ସେଇଠି ଦେଇପାରିବେ ଏବଂ ଯେଉଁ ଯାହା ବି ଡେଫିସିଏନ୍ସି ଆମର ରହୁଛି ଯେଉଁ ଜାଗାରେ ବି, ତାକୁ ଆମେ ନିଶ୍ଚୟ କରେକ୍ଟ କରିବା ପାଇଁ ଚାହୁଁଛୁ। ତାକୁ ରେକ୍ଟିଫାଏ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ଏବେ ତ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇଛି ନିଶ୍ଚିତ ଭାବରେ ଏବଂ ବେଶୀ ରହିଯାଉଛି ସାର୍। ଅନଲାଇନରେ ବି ବହୁତ ଆସିଲାଣି। ଏହା ସହିତ ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନୀ ବି ଏଇ ଯେଉଁ ପାରମ୍ପରିକ ବସ୍ତ୍ର ବଜାରରେ ପ୍ରବେଶ କଲେଣି। ତେବେ ବୟନିକା ପାଇଁ ଏଇ ଆଭିମୁଖ୍ୟ କେମିତି ରହିବ? ସେଇ ଯେଉଁ ପ୍ରତିଦ୍ୱନ୍ଦିତାଟା କେମିତି ରହିବ?
ବୟନିକାର ଆମ ଯେହେତୁ ବିଭିନ୍ନ ସ୍ତରରେ କ୍ୱାଲିଟି ଚେକ୍ ହେଉଛି ଏବଂ ଆପଣମାନେ ଜାଣିଥିବେ ଯେ ଯେଉଁ ୱିଭର୍ସ ମାନେ ବି ନେଇକରି ଆସନ୍ତି, ତାଙ୍କର ପ୍ରଡ଼କ୍ଟ ସପ୍ଲାଏ କରିବାକୁ ଆସନ୍ତି, 40% ଆମେ ପ୍ରାୟ ରିଜେକ୍ଟ କରିଦେଇଥାଉ ଏବଂ କ୍ୱାଲିଟିକୁ ଆମେ ଆଗ୍ରହ ପ୍ରଥମ ସ୍ଥାନରେ ଦେଇଥାଉ। ତା ବାହାରେ ଓଡ଼ିଶା ସରକାରଙ୍କ ଦ୍ୱାରା 100 ଦିନ ଆମ 10% ରିହାତି ମିଳିଥାଏ, ରିବେଟ୍ ମିଳିଥାଏ, ଯେଉଁଟାକି ଓଡ଼ିଶା ସରକାର ତାକୁ ବହନ କରିଥାନ୍ତି। ତ ଆମ କ୍ୱାଲିଟି ଏବଂ ପ୍ରାଇସ୍ରେ ସବୁଠୁ ଉଚ୍ଚରେ ଅଛି ଏବଂ କ୍ୱାଲିଟିରେ ଏବଂ ପ୍ରାଇସ୍ରେ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିନୁ ଏପର୍ଯ୍ୟନ୍ତ।
ସାର୍, ବୟନିକାର ଫ୍ୟୁଚର ପ୍ଲାନ୍ କ'ଣ ରହିଛି? ଯେମିତି ଯୋଜନା, ସେମିତି ସମସ୍ତେ ତ ଯୋଜନା କରନ୍ତି ଭବିଷ୍ୟତ ପାଇଁ।
ଆମେ ଚାହୁଁଛୁ ଆମ ଯେଉଁ ଅନଲାଇନ୍ ସାଇଟ୍ଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ବିଶେଷ କରିକି ଯେଉଁମାନେ ଦେଶ ବାହାରେ ଅଛନ୍ତି, ଓଡ଼ିଆ ହେଲା କିମ୍ବା ଭାରତୀୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ ବୟନିକାର ପ୍ରଡ଼କ୍ଟ ଏବଂ କ୍ୱାଲିଟି ପ୍ରଡ଼କ୍ଟ ପହଞ୍ଚେଇ ପାରିବୁ। ତ ଆମେ ବି ଦେଖୁଛୁ ଯେଉଁ ଅନଲାଇନ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ। ତା ବାହାରେ ଯେଉଁ ଆଉଟଲେଟ୍ ଅଛି, ଯେଉଁ ମେଟ୍ରୋପୋଲିସ୍ ମାନଙ୍କରେ ଏବେ ଆଉଟଲେଟ୍ ନାହିଁ, ସେଇ ମେଟ୍ରୋପୋଲିସ୍ ମାନଙ୍କରେ ମଧ୍ୟ ଆମେ ବୟନିକାର ଆଉଟଲେଟ୍ ଖୋଲିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ବୟନିକା ପକ୍ଷରୁ କ'ଣ ସବୁ ନୂଆ ପ୍ରଡ଼କ୍ଟ ଆସୁଛି?
ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯୁବପିଢ଼ି ପାଇଁ ଆମେ ଡିଜାଇନର୍ସ କଲେକ୍ସନ୍ ଯେଉଁଟା ଅଛି, ସେମାନଙ୍କ ପାଇଁ ପ୍ରତ୍ୟେକ ତାଙ୍କ ନିଡ଼୍କୁ କେଟର କଲା ଭଳିଆ ଆମେ ଏବେ ଡିଜାଇନର୍ସମାନଙ୍କ ଦ୍ୱାରା ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛୁ। ଏବଂ ଆଉଟଫିଟ୍ ଗୁଡ଼ାକ ଆପଣ ଯଦି ଏବେ ବୟନିକାରେ ଦେଖିବେ, ସବୁ readymade outfit, handloom readymade outfit ମଧ୍ୟ ଆମେ ଡିସପ୍ଲେ ଏବଂ ସେଲ୍ ବ୍ୟବସ୍ଥା କରିଦେଇଛୁ।
ତେବେ ଆପଣ ଶୁଣିଲେ, ବୟନିକା ତାର ଜୟଯାତ୍ରାକୁ ବଜାୟ ରଖିଛି। ପରିବର୍ତ୍ତିତ ସମୟ ଅନୁସାରେ ଲୋକପ୍ରିୟତା କମିନି। ଏବେ ଦେଶ ବିଦେଶରେ ମଧ୍ୟ ବୟନିକା ପହଞ୍ଚି ପାରିଛି। ଆମେ ଆପଣମାନଙ୍କୁ ଏମିତି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରାଇବୁ ଏବଂ ତାଙ୍କର ସଫଳତାର ଜୟଯାତ୍ରା ସମ୍ପର୍କରେ ସୂଚନା ଦେବୁ। ରହୁଛି, ନମସ୍କାର।
ନମସ୍କାର।